ଭୁବନେଶ୍ୱର ସୈନିକ ସ୍କୁଲ ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ୧୯୯୮ ବ୍ୟାଚରେ ସ୍କୁଲରୁ ପାସ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ରୌପ୍ୟ ଜୟନ୍ତୀ ଉତ୍ସବ ହୋଇଥିବାରୁ ବ୍ୟାଚ୍ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ସ୍ୱତନ୍ତ୍ର ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ରୌପ୍ୟ ଜୟନ୍ତୀ ବ୍ୟାଚ୍ ପକ୍ଷରୁ କର୍ଣ୍ଣେଲ ଗଙ୍ଗାଧର ପୁରାତନ ଛାତ୍ର ସଂସଦର ସଭାପତି ହରଦମନ ସିଂଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ୫୦ରୁ ଅଧିକ ଛାତ୍ର ସଂସଦର ବାର୍ଷିକ ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ଖେଳ ପ୍ରତିଯୋଗିତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ସବୁ ବର୍ଷ ଆମର OBA, old boys ଆସୋସିଏସନର ଗୋଟେ ଗ୍ୟାଦରିଂ ହୁଏ। ଏ ବର୍ଷ ବ୍ୟାଚ୍ 98, ଯେଉଁ 12thରେ ଯେଉଁ ବ୍ୟାଚ୍ 98 ପାସ୍ ଆଉଟ୍ ହେଇଥିଲେ, ତାଙ୍କମାନଙ୍କ ପାଇଁ ଗୋଟେ important day because we are celebrating ଆମର 25th year of celebration, which is silver jubilee. ଆମେ ସିଲଭର ଜୁବଲି ସେଲିବ୍ରେଟ୍ କରୁଛୁ।
ड्राइंग कंपटीशन चल रहा है। ड्राइंग कंपटीशन से पहले हमारा ब्लड डोनेशन कैंप था, तो जितने भी आए थे OBA में, सबने ब्लड डोनेशन कैंप किया। और एबे आ पर जो कल्चरल प्रोग्राम भी रात हो और सब प्रोग्राम मिशेकी अराउंड 400 500 फैमिलीज आसंती। इकट्ठा होगी स्कूल विषय भाबिबा, स्कूल विषय जनरल बॉडी मीटिंग एबे चलची। स्कूल केमिति आगे बढ़िବ, कौन कौन दरकार अछि, कौन कौन आमे करिपारिबा, क्योंकि बहुत लोक हमर आर्मी रे अछंती, किए नेवी रे अछंती, किए ଭଲ ଭଲ ଜାଗା ଅଛନ୍ତି। ତ ଡିସ୍କସ୍ କରି ଗୋଟେ ପ୍ଲାଟଫର୍ମରେ ଆମେ ଆଣିବା କି କ'ଣ କ'ଣ ଆମେ କରିପାରିବା ସ୍କୁଲ ପାଇଁ।